ଅଡବା ପୋଲିସର ବଡ଼ ଧରଣର ଚଢ଼ଉ, ସନ୍ଦିଗ୍ଧ ପାନ ମସଲା ଓ ତମାଖୁ ଉତ୍ପାଦ ଜବତ। ଗଜପତି ଜିଲ୍ଲା ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ପାଟ୍ରୋଲିଂ, ଏମ୍ଭି ଯାଞ୍ଚ ଓ ଏନଫୋର୍ସମେଣ୍ଟ ଡ୍ୟୁଟି ସମୟରେ ବିପୁଳ ପରିମାଣର ସନ୍ଦିଗ୍ଧ ନିଷିଦ୍ଧ ପାନ ମସଲା ଓ ତମାଖୁ ଉତ୍ପାଦ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟା ସମୟରେ ଅଡବା ଥାନା ଅନ୍ତର୍ଗତ NH 236ର 3 ନମ୍ବର ସ୍ଥାନରେ ପୋଲିସ ଏକ ମାଲବାହୀ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲା। ଟ୍ରକର ପଞ୍ଜୀକରଣ ନମ୍ବର ରହିଛି OD 07 AU 2972। ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ ବେଳେ RS ପାନ ମସଲା, ସାଫ୍ରନ କେଶର ଏବଂ NCP R909 Safari 2000 saffron କେଶର ଲେଖାଥିବା ପ୍ୟାକେଟ୍ ଓ ବ୍ୟାଗ୍ ଠାବ କରିଥିଲା ପୋଲିସ। ପ୍ରାଥମିକ ଯାଞ୍ଚ ପରେ ଏହି ଉତ୍ପାଦଗୁଡ଼ିକର ପ୍ରକୃତି ଓ ବୈଧତାକୁ ନେଇ ସନ୍ଦେହ ହେବାରୁ ପୋଲିସ ଗାଡ଼ି ସମ୍ପୃକ୍ତ ଦଲିଲ ପତ୍ର ଏବଂ ସନ୍ଦିଗ୍ଧ ସାମଗ୍ରୀକୁ ଆଇନଗତ ପ୍ରକ୍ରିୟା ଅନୁସାରେ ଜବତ କରିଛି। ଏହା ସହ ଆବଶ୍ୟକ ନମୁନାଗୁଡ଼ିକୁ ପରୀକ୍ଷା ପାଇଁ ସକ୍ଷମ ପ୍ରାଧିକରଣ କିମ୍ବା ପରୀକ୍ଷାଗାରକୁ ପଠାଯାଉଛି। ଚାଲାଣ ସହ ଜଡ଼ିତ ଡ୍ରାଇଭର ଓ ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଥିବା ବେଳେ ଏହି ଚାଲାଣର ଉତ୍ସ, ଗନ୍ତବ୍ୟସ୍ଥଳ, ମାଲିକାନା ଓ ସପ୍ଲାଏ ଚେନ୍ ସମ୍ପର୍କରେ ତଦନ୍ତ ଜାରି ରହିଛି। ପରୀକ୍ଷା ରିପୋର୍ଟ ଓ ଯାଞ୍ଚ ଆଧାରରେ ଆଇନର ପ୍ରଯୁଜ୍ୟ ଧାରା ଅନୁସାରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଡବା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।